କାଠକୁରା ସରକାରୀ ଏସ୍.ଏସ୍.ଡି ଆଶ୍ରମ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ 2024 ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କାଠକୁରା ସରକାରୀ ଏସ୍.ଏସ୍.ଡି ଆଶ୍ରମ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ 2024 ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଡମ୍ବରୁଧର ଗଡ଼ତିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ, ମୁଖ୍ୟ ବକ୍ତା ଭାବରେ ଡେଭଲପମେଣ୍ଟ ଅଧିକାରୀ ଶ୍ରୀ କ୍ଷୀରସିନ୍ଧୁ ଦୁର୍ଗା, ସମ୍ମାନିତ ଅତିଥି ଭାବେ ଡବ୍ଲ୍ୟୁଇଓ ଶ୍ରୀ ସୁହଜିତ ରଞ୍ଜନ ସ୍ୱାଇଁ, ଥୁଆମୂଳ ରାମପୁର ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କିଆମଣି ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ କୈଳାସ ଚନ୍ଦ୍ର ନାୟକ, 9 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶ୍ରୀ ପବିତ୍ର ନାୟକ, 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶ୍ରୀ ଚିତ୍ରସେନ ମାଝୀ, ମହିଳା ସ୍ୱାସ୍ଥ୍ୟକର୍ମୀ ମାଳତୀ ହେମ୍ବ୍ରମ, ସ୍ଥାନୀୟ ଆଶାକର୍ମୀ ରତ୍ନମଣି ନାୟକ, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ସୀତୟା ନାୟକ, ବିଷମଗିରି ଶିକ୍ଷକ ପ୍ରେମଲାଲ ନାୟକ, ଅନୁପ ସାହୁ, ଆଶ୍ରମର ସହଶିକ୍ଷକ ତାପସ ଗଡ଼ତିଆ, ଶିକ୍ଷକ ଜୟଦେବ ନାୟକ, ଶିକ୍ଷକ ଜଗା ସାହୁ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ ହୋଇଥିଲା। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ଡମ୍ବରୁଧର ଗଡ଼ତିଆ ଆଶ୍ରମର ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ମଞ୍ଚକୁ ଶ୍ରୀ ଧନବଳ ମାଝୀ ପରିଚାଳନା କରିଥିଲେ। ବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ, ବିଦ୍ୟାଳୟର ପରିଚାଳନା କମିଟିଙ୍କ ସହଯୋଗରେ ବାର୍ଷିକ ଉତ୍ସବ ଶାନ୍ତିଶୃଙ୍ଖଳା ଭାବରେ ଶେଷ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସହ ଶିକ୍ଷକ ଶ୍ରୀ ତାପସ ଗଡ଼ତିଆ ଧନ୍ୟବାଦ ଅର୍ପଣ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।